ନନ୍ଦନକାନନର ପ୍ରାଣୀ ଉଦ୍ୟାନର ସଫାରିରେ ବୁଲୁଥିଲେ ସାବଧାନ, ଯେକୌଣସି ସମୟରେ ଆପଣ ବି ବିପଦରେ ପଡ଼ିପାରନ୍ତି। କାହିଁକିନା ନନ୍ଦନକାନନ ମଧ୍ୟରେ ଚାଲୁଥିବା ଚାରୋଟି ଯାକ ସଫାରି ବସ୍ର କାଗଜପତ୍ର ଠିକ୍ ନାହିଁ। Fitness, pollution certificate, tax, insurance କିଛି ବି ନଥିବା ଜଣାପଡ଼ିଛି। ମାତ୍ର ସବୁ ଜାଣିଶୁଣି ବି ଚୁପ୍ ବସିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆଇନର ଜଳାଞ୍ଜଳି ଦେଇ ଏଠାରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା ଚାଲିଥିବା ବେଳେ ପରିବହନ ବିଭାଗ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନି। ସେପଟେ ଅଭିଯୋଗ ପରେ ବସ୍ ଯାଞ୍ଚ ସହ ସମ୍ପୃକ୍ତ ଠିକାଦାରଙ୍କୁ ଚିଠି କରାଯିବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ହଉ ହଉ ହଉ।
ନନ୍ଦନକାନନର ପ୍ରାଣୀ ଉଦ୍ୟାନର ସଫାରିରେ ବୁଲୁଥିଲେ ସାବଧାନ, ଯେକୌଣସି ସମୟରେ ଆପଣ ବି ବିପଦରେ ପଡ଼ିପାରନ୍ତି। କାହିଁକିନା ନନ୍ଦନକାନନ ମଧ୍ୟରେ ଚାଲୁଥିବା ଚାରୋଟି ଯାକ ସଫାରି ବସ୍ର କାଗଜପତ୍ର ଠିକ୍ ନାହିଁ। Fitness, pollution certificate, tax, insurance କିଛି ବି ନଥିବା ଜଣାପଡ଼ିଛି। ମାତ୍ର ସବୁ ଜାଣିଶୁଣି ବି ଚୁପ୍ ବସିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆଇନର ଜଳାଞ୍ଜଳି ଦେଇ ଏଠାରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା ଚାଲିଥିବା ବେଳେ ପରିବହନ ବିଭାଗ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନି। ସେପଟେ ଅଭିଯୋଗ ପରେ ବସ୍ ଯାଞ୍ଚ ସହ ସମ୍ପୃକ୍ତ ଠିକାଦାରଙ୍କୁ ଚିଠି କରାଯିବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ହଉ ହଉ ହଉ।